ଉପତ୍ୱାଗ୍ନେ ଦିବେ ଦିବେ ଦୋଷା ବସ୍ତର୍ଧିୟା ବୟಂ ନମୋ ଭରନ୍ତ ଏମସି। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛେ। ସେହି ପରିଚିତ ପିଲାମାନେ ଓ ସେମାନଙ୍କର ଅଭିଭାବକମାନଙ୍କ ସହିତ ଆମେ ବର୍ତ୍ତମାନ ପ୍ରଚଳିତ ଜୀବନରେ, ଆମ ଚାଲୁଥିବା ଜୀବନରେ ଯେଉଁ ଦୁଃଖ ସୁଖ ଆସୁଛି, ଯେଉଁ ଯନ୍ତ୍ରଣା ଆସୁଛି, ଯେଉଁ ଅଶାନ୍ତି ଆସୁଛି, ସେ ଅଶାନ୍ତିକୁ ଦୂର କରିବା ପାଇଁ ଆମେ କେଉଁ କେଉଁ ଉପାୟ ଅବଲମ୍ବନ କଲେ ଜୀବନରେ ଆସୁଥିବା ଅଶାନ୍ତି, ଦୁଃଖ, ଯନ୍ତ୍ରଣାରୁ ମୁକ୍ତ ହେବା ଏବଂ ମନୁଷ୍ୟ ଜୀବନର ଲକ୍ଷ୍ୟ ଈଶ୍ୱରଙ୍କର ଆନନ୍ଦ ପ୍ରାପ୍ତି ତାହା କେମିତି ଯୁକ୍ତ ହେବା, ଏସବୁ ସମ୍ବନ୍ଧରେ ମିଳିତ ଭାବରେ ଆଲୋଚନା କରିବା। ଆମେ ସମସ୍ତେ ଜାଣନ୍ତି ସୈନ୍ୟମାନଙ୍କର ମୁଖ୍ୟ କାମ କ'ଣ? ଆପଣମାନେ ଆମ ସହିତ ମିଶିଲେ ଭଲ ଲାଗିବ। ସୈନ୍ୟମାନଙ୍କର ମୁଖ୍ୟ କାମ କ'ଣ?
ଦେଶର ସୁରକ୍ଷା, ଦେଶକୁ ସୁରକ୍ଷିତ ରଖିବା।
ଯୁଦ୍ଧରେ ନିଶ୍ଚିତ ହତ୍ୟା ହେବ ନା ନାହିଁ?
ଆଜ୍ଞା।
ଆଚ୍ଛା, ହତ୍ୟା କରିବାଟା ପାପ ନା ପୁଣ୍ୟ?
ପାପ।
ତାହେଲେ ଦୈନିକ ସେ ପାପ କରୁଛନ୍ତି ଆଜ୍ଞା?
ନାଇଁ, ଦେଶ ରକ୍ଷା କଲେ।
ତାହେଲେ ସୈନ୍ୟ ଚାକିରି କରିବାଟା ଉଚିତ ନୁହେଁ ନା କ'ଣ? ସୈନ୍ୟ ଚାକିରି କରି ଯଦି ଦୈନିକ ତୁମେ ପାପ ଅର୍ଜନ କରିବ, ଆଉ ତାହେଲେ କେଇ ଲୋକ ପାପ ଅର୍ଜନ କରିବା ପାଇଁ ସୈନ୍ୟ ବିଭାଗକୁ ଯିବ?
ନାଇଁ, ଦେଶ ରକ୍ଷା କରିଲେ
ଦେଶ ରକ୍ଷା କରିବା ପାଇଁ।
ମାର ସେବା କଲା, ଦେଶ ରକ୍ଷା କଲା।
ତାମାନେ ଦେଶର ରକ୍ଷା ପାଇଁ, ମାର ସେବା, ମାତୃଭୂମିର ସେବା କରିବା ପାଇଁ ଯଦି ହତ୍ୟା କରାଯାଏ ସେଟା ପାପ?
ସେଟା ପାପ ନୁହେଁ, ସେଟା ପୁଣ୍ୟ।
ତାହେଲେ ନିଜ ସ୍ୱାର୍ଥ ପାଇଁ ଯଦି ହତ୍ୟା କରାଯାଏ?
ତାହେଲେ ପାପ।
ପାପ।
ତାହେଲେ ପାପ ପୁଣ୍ୟର ଜ୍ଞାନ ବି ଅଛି। ଆମେ ଜାଣିଛ ତ? ତାହେଲେ ପ୍ରତ୍ୟେକ ଦିନ ଆମେ ଅନ୍ୟକୁ କଷ୍ଟ ଦେଇ ଯେଉଁ ସୁଖ ପାଉଛେ ସେଇଟା ପାପ ନା ପୁଣ୍ୟ?
ସେଟା ପାପ।
ଏଇ କଥା ତ ବୁଝିଗଲେ ଲୋକ ଅନ୍ୟକୁ କଷ୍ଟ ଦିଅନ୍ତାନି, ବରଂ ନିଜେ ସବୁ ନିଜେ ଭଲ ମଣିଷ ହୁଅନ୍ତା, ସଂସାର ଭଲ ମଣିଷ ବଦଳି ଯାଆନ୍ତା। ଆଉ କ'ଣ ବୁଝିପାରୁଛନ୍ତି ତ? ସୈନ୍ୟମାନେ କେବେ ପାପ ପୁଣ୍ୟର ସଂଜ୍ଞା ସହିତ ସମ୍ପୃକ୍ତ ହୁଅନ୍ତି ନାହିଁ। କାହିଁକି ଜାଣିଛନ୍ତି? ସେମାନେ ରାଷ୍ଟ୍ର ପ୍ରତି ଉତ୍ସର୍ଗୀକୃତ କେବଳ ହେଇନାହାନ୍ତି, ଅନ୍ୟ ଜଣଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ମୁଁ ମୋ ନିର୍ଦ୍ଦେଶରେ କାମ ନ କରି ଅନ୍ୟମାନଙ୍କ ନିର୍ଦ୍ଦେଶରେ ଯେତେବେଳେ କାମ କରେ, ମନେକର ଯେଉଁ ମାଲିକ କହିଲା ଏଇ କାମଟା କର, ସେ କାମର ତ୍ରୁଟି ବିଚ୍ୟୁତି ମାଲିକର ନା ମୋର?
ମାଲିକର।
ମାଲିକ।
ସମସ୍ତ କର୍ମଚାରୀମାନେ ଯେଉଁ ସଫଳତା ପାଆନ୍ତି, ସେ ସଫଳତାର ଶ୍ରେୟ ବା ଲାଭ ବା ସମ୍ମାନ ମାଲିକକୁ ଯାଏ ନା ଅନ୍ୟମାନଙ୍କୁ ଯାଏ?
ମାଲିକକୁ ଯାଏ।
ଯେମିତି ସୈନ୍ୟ ହାରିଲେ ରାଜା ହାରେ, ସୈନ୍ୟ ଜିତିଲେ ରାଜା ଜିତେ। ରାଜା ପ୍ରକୃତ ଯୁଦ୍ଧ କରିକି ଜୟ କରେ ନା ଜିତେ?
ନା।
କିନ୍ତୁ ଯୁଦ୍ଧ କରନ୍ତି ସୈନ୍ୟ, ଜୟ କରେ କିଏ?
ରାଜା।
ଆଚ୍ଛା, ଯୁଦ୍ଧ ମାନେ ସୈନ୍ୟମାନେ ଯଦି ଯୁଦ୍ଧରେ ହାରିଗଲେ?
ରାଜା ହାରିଗଲେ।
ବୁଝିପାରୁଛନ୍ତି ତ କଥାକୁ? ଏମିତି ଅନେକ ସମୟରେ ସୈନ୍ୟମାନେ ମଧ୍ୟ ନିଜ ନିଜର କର୍ତ୍ତବ୍ୟ କରୁଥିଲା ବେଳେ ସେମାନେ ବିଚାର କରିବା ଦରକାର, ମୁଁ ଜଣଙ୍କ ନିର୍ଦ୍ଦେଶରେ କରୁଛି, ମୋର ଏକମାତ୍ର କାମ ହେଲା ମୋର ମାତୃଭୂମିର ସୁରକ୍ଷା କରିବି। ମୁଁ ଏକଥା ପଚାରିବାର କାରଣ ହେଉଛି, ଜଣେ ସୈନିକ ଗୋଟେ ଧାର୍ମିକ ପରିବାରରେ ଜନ୍ମ, ମା ଧାର୍ମିକା, ବାପା ବି ଧର୍ମ ଫର୍ମ କଥା କହନ୍ତି, ଘରେ ପୁରାଣ ପାଠ ହୁଏ, ବିଭିନ୍ନ ପ୍ରକାର ବେଦ ଉପନିଷଦର ପଢ଼ାପଢ଼ି ହୁଏ, କିନ୍ତୁ କୌଣସି ଦୃଷ୍ଟିକୋଣରୁ ସେ କ'ଣ କରିଛି ନା ସୈନ୍ୟ ବିଭାଗକୁ ଚାଲିଯାଇଛି। ସୈନ୍ୟ ବିଭାଗକୁ ଚାଲିଯିବା ଦ୍ୱାରା ସେ ଯୁଦ୍ଧ କରୁଛି ସତ, କିନ୍ତୁ ସବୁବେଳେ ମନରେ ଗୋଟେ ଜିନିଷ ଆସୁଛି, ମୁଁ ସ୍ୱର୍ଗକୁ ଯିବି ନା ନରକକୁ ଯିବି? ଦୈନିକ ମଣିଷ ମାରୁଛି, ଦୈନିକ ଅନ୍ୟମାନଙ୍କୁ କଷ୍ଟରେ ଦେଉଛି, ମୋର ଗତି ସ୍ୱର୍ଗକୁ ନା ନରକକୁ? ବୁଝିପାରୁଛନ୍ତି? ସ୍ୱର୍ଗକୁ ନରକକୁ ଯିବା ଚିନ୍ତନ କରି କରି ସେ କ'ଣ ବେଳେବେଳେ ଏମିତି ଏତେ ଅନ୍ୟମନସ୍କ ହେଇଯାଏ ଯେ ତାଙ୍କ ସୈନ୍ୟର ସେ ସେନାପତି ବା କମାଣ୍ଡର ଯାହା କୁହେ ସେ ଠିକ୍ ଭାବରେ ତାକୁ କାର୍ଯ୍ୟରେ ପରିଣତ କରିପାରେ ନା। ମାନେ ତାକୁ କହିଲା ବେଳେ ଅନ୍ୟମନସ୍କ ରହେ। ଭଲ ଯୁଦ୍ଧ ଜାଣେ, ଭଲ ବନ୍ଧୁକ ଚାଳନା ଜାଣେ, ଯାହା ଯାହା ତାର ତା ଉପରେ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରେ। କିନ୍ତୁ ଯେଉଁ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ହେଉଛି, ଏଇ କାମ କରିବା ଦ୍ୱାରା ମୁଁ ସ୍ୱର୍ଗକୁ ଯିବି ନା ନରକକୁ ଯିବି? କାହିଁକି ସେ ବୁଝୁଛି କ'ଣ, ଯଦି ମୁଁ ଅନ୍ୟକୁ ଦୁଃଖ ଦେଉଛି ତାହେଲେ ମୋର ଗତି ନରକକୁ, ଯଦି ଅନ୍ୟକୁ ମୁଁ ଭଲ ଉପକାର କରି କାମ କରିବି, ଅନ୍ୟର ଜୀବନ ରକ୍ଷା କରିବି, ତାହେଲେ ମୋ ଜୀବନ ସ୍ୱର୍ଗକୁ। ଲୋକ ବୁଝୁଛି ନା ସ୍ୱର୍ଗକୁ ଯିବା ପାଇଁ ରାସ୍ତା କ'ଣ? ପରୋପକାର, ସେବା ଆଦି କାର୍ଯ୍ୟ କଲେ ଲୋକ ସ୍ୱର୍ଗକୁ ଯିବ। ନରକକୁ ଯିବା ଘୃଣା, ଈର୍ଷା, ଦ୍ୱେଷ, ପରଧନ ଲୁଣ୍ଠନ, ପାପ, ଅତ୍ୟାଚାର ଏ କଲେ କ'ଣ ହେବ? ନରକକୁ ଯିବ। ସେ କହୁଛି ମୁଁ ଦୈନିକ ହତ୍ୟା କରୁଛି, ଦୈନିକ ମଣିଷକୁ ମାରୁଛି କି ବିଭିନ୍ନ ପ୍ରକାର ଯାହା ମୋତେ ଦାୟିତ୍ୱ ଦିଆଯାଇଛି କରିବା ଦ୍ୱାରା କରୁଛି, ତାହେଲେ ମୋ ଗତି ନିଶ୍ଚିତ ନରକକୁ ହେବ। ତାର ଅନ୍ୟ ମନସ୍କୁ ତାଙ୍କର କମାଣ୍ଡର ଦିନେ ପଚାରିଲେ, ତାର ଯେ ନେତୃତ୍ୱ ସେଇ ଯେଉଁ ତାଙ୍କର ଯେଉଁ ସୈନ୍ୟର ଯେଉଁ ଭିତରେ ଯେଉଁ ବିଭିନ୍ନ ପଦପଦବୀରେ ଅଛନ୍ତି ତ, ତାର ଯେ ଉପରିସ୍ଥ କର୍ମଚାରୀ ପଚାରିଲେ, କହିଲେ, ବାପା, ତୁ ତ ସୁନ୍ଦର ଭାବରେ ଯୁଦ୍ଧ କରୁଥିଲୁ, ଅସ୍ତ୍ରଚାଳନା ଠିକ୍ରେ କରୁଥିଲୁ, ବ୍ୟାୟାମ ବି ଠିକ୍ରେ କରୁଥିଲୁ, ସବୁ କାମ ଠିକ୍ରେ କରୁଥିଲୁ, ପ୍ରାତଃକାଳରେ ଅଭ୍ୟାସ ବେଳେ ମଧ୍ୟ ସୁନ୍ଦର ଅଭ୍ୟାସ କରୁଥିଲୁ, ତୁ ଏବେ ଦେଖୁଛୁ 8-10 ଦିନ ବଡ଼ ଅନ୍ୟମନସ୍କ ଅଛୁ। ପ୍ରଥମେ ପ୍ରଥମେ ନା ନା କହୁଥିଲା, ନାଇଁ ଆଜ୍ଞା ସେମିତି ନୁହେଁ, ଏମିତି କ'ଣ ହେଇଛି, ମିଛ ସତ କୁହନ୍ତିନି। କିନ୍ତୁ କମାଣ୍ଡର ଯେତେବେଳେ ବାରମ୍ବାର ବାରମ୍ବାର ପଚାରିଲେ, ସେ କହିଲେ, ଆଜ୍ଞା ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନି ମୁଁ ପାପ କରୁଛି ନା ପୁଣ୍ୟ କରୁଛି, ନର୍କକୁ ଯିବି କି ସ୍ୱର୍ଗକୁ ଯିବି ମୁଁ ଜାଣିପାରୁନି। କହିଲେ, ଯୁଦ୍ଧ କ୍ଷେତ୍ରରେ ନର୍କ ସ୍ୱର୍ଗ ପାପ ପୁଣ୍ୟର ସଂଜ୍ଞା ନଥାଏ, ଏଇଟା କର୍ତ୍ତବ୍ୟର ବୋଧ ଥାଏ। କହିଲେ, ନାଇଁ ଆଜ୍ଞା, ମୁଁ ତ ସବୁବେଳେ ସେ ମନକୁ ଆସୁଛି। ଆଉ ସେଠି କମାଣ୍ଡର ଜଣକ ଚିନ୍ତନ କଲେ, ଏତେ ବଡ଼ ଜଣେ ଦକ୍ଷ ସୈନିକ, ଯଦି ସାଧାରଣ ସୈନିକ ଭଳିଆ ହେଇଥାନ୍ତା ଏତେ ଚିନ୍ତା କରିନଥାନ୍ତେ, ଦକ୍ଷ ସୈନିକ, ଦକ୍ଷ ମାନେ କ'ଣ? ସବୁ କାମ କରିପାରୁଛି, ପାରଙ୍ଗମ ପିଲାଟେ।
ପାରଙ୍ଗମ।
ତାହେଲେ ୟା ମନରୁ ଏ ଭୂତକୁ ଦୂରେଇ କରିବା ପାଇଁ ଗୋଟେ ବାଟକି ଚିନ୍ତା କରିବା ଦରକାର। ସେଠି ତା କହିଲେ, ଜଣେ ବିଦେଶୀ ଦାର୍ଶନିକ ଏବେ ଆମ ଦେଶକୁ ଆସିଛନ୍ତି, ତାଙ୍କ ନାଁ ହେଉଛି ଲାଓସି। ବୁଝିପାରୁଛନ୍ତି ତ? ଶୁଣିଥିବେ ଯଦି ଦାର୍ଶନିକମାନଙ୍କର ନାଁ। ବଡ଼ ସୁନ୍ଦର ଦାର୍ଶନିକ ସେ, ଜୀବନଟି ଅତି ସରଳ, ମନୁଷ୍ୟର ଜଟିଳ ଜଟିଳ ପ୍ରଶ୍ନକୁ ସରଳ ସରଳରେ ସମାଧାନ କରନ୍ତି। ବୁଝୁଛ? ଯିଏ ନିଜେ ସରଳ ନୁହେଁ ସେ ଅନ୍ୟମାନଙ୍କୁ ସରଳତାର ସୂତ୍ର କ'ଣ ଦେବ? ଯେଉଁଠି ଗୁରୁ ଦର୍ଶନ ପାଇଁ ନିଜକୁ ପ୍ରଦର୍ଶନ ପାଇଁ ବ୍ୟସ୍ତ, ସେ ଶାସ୍ତ୍ର ହୃଦୟ ଛାତ୍ରର ହୃଦୟରେ ଦର୍ଶନ ଶାସ୍ତ୍ର କେଉଁଠି ପ୍ରବେଶ କରିପାରିବ? ବୁଝୁଛନ୍ତି ତ? ଯିଏ ନିଜକୁ ସଜେଇବାରେ ଯେଉଁ ମା ବ୍ୟସ୍ତ, ସେ ପୁତ୍ରକନ୍ୟାମାନଙ୍କର ସେବା କରିପାରିବ ନା ନିଜକୁ ସଜେଇବାରେ ବ୍ୟସ୍ତ ହେବ? ଏଇଟା ସରଳ ସରଳ ବୁଝିଯିବା ଦରକାର। ମୋର ପୁତ୍ରକନ୍ୟା ହେଲାଣି ମାନେ ମୋର ବର୍ତ୍ତମାନ କାମ କାହାକୁ ସଜେଇବି?
ପିଲାମାନଙ୍କୁ।
ମୋର ଆଉ ସଜ କଣ, ଯାହା ତ ସଜେଇଥିଲି ସେବେଳେ ତ ବର୍ତ୍ତମାନ ସନ୍ତାନମାନଙ୍କର କାମ ମୋର ଦରକାର। ତେଣୁ ଯେଉଁ ଗୁରୁ ଭାବେ ମୁଁ ସଜେଇ ହେବି, ସେ ଶିଷ୍ୟକୁ କି ଜ୍ଞାନରେ ସଜ୍ଜିତ କରିବ? ତେଣୁ ସେ ଜୀବନ ଭାରି, ଲାଓସିଙ୍କର ଜୀବନ ଅତ୍ୟନ୍ତ ଥିଲା ସରଳ, କିନ୍ତୁ ମନୁଷ୍ୟଙ୍କର ଜଟିଳ ଜଟିଳ ପ୍ରଶ୍ନର ସମାଧାନ ସେ କରିଦେଉଥିଲେ। ଯେଡ଼େ ବଡ଼ ଜଟିଳ ମାନେ ଶାସ୍ତ୍ରୀୟ ଜଟିଳ, ଜୀବନରେ ଜଟିଳ। ଶାସ୍ତ୍ରୀୟ ଜଟିଳ ମାନେ ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ, ତଥ୍ୟ କ'ଣ, ତତ୍ତ୍ୱ କ'ଣ, ଏସବୁ କଥା। ଇଏ ହେଲା ଶାସ୍ତ୍ରୀୟ। ଜୀବନ ଜଟିଳ ପତି ପତ୍ନୀ ବିବାଦ, ଭାଇ ବନ୍ଧୁ ବିବାଦ, ବିଭିନ୍ନ ପ୍ରକାର ସମ୍ପତ୍ତି ବାଡ଼ି ହେବା, ଅଶାନ୍ତିରେ ରହିବା, ମନ ଚାପରେ ରହିବା, ଚିଡ଼ଚିଡ଼ା ସ୍ୱଭାବ ହେବା, ବିରକ୍ତି ହେବା, ଏସବୁ ଯାଇ ପହଞ୍ଚିଲେ ସେ ଆନନ୍ଦରେ ତାର ସମାଧାନ କରିଦେଉଥିଲେ। ଲୋକ ପାଗଳ ଭଳିଆ ଯାଉଛନ୍ତି। ଏଇ ଯେଉଁ କମାଣ୍ଡର କହିଲେ ଆମ ରାଜ୍ୟକୁ ବର୍ତ୍ତମାନ ଲାଓସି ଆସିଛନ୍ତି, ତମେ ଯାଅ ତାଙ୍କ ନିକଟରେ ବସିବ, ବସି ତମର ଯାହା ପ୍ରଶ୍ନ ଉତ୍ତର ତାକୁ ତମେ ଦେବ। ସେ ପ୍ରଶ୍ନ କଲେ ତମେ ଉତ୍ତର ଦେବ, ସେ ଯେଉଁ ଉତ୍ତର ଦେବେ ତମେ ତାକୁ ବୁଝିବ। କହିଲେ ମୁଁ ତୁମକୁ ଅଧିକାରୀମାନଙ୍କ ଦ୍ୱାରା ଚେଷ୍ଟା କରି ତୁମକୁ ଛୁଟି ଦେଇଦେବି, ତାମାନେ ସୈନ୍ୟ ବିଭାଗରେ ଛୁଟି ମିଳିବା କଷ୍ଟକର ହେବ ତ। ସେ କହିଲେ ସେ ଦାୟିତ୍ୱ ମୋର, ସବୁ ବ୍ୟବସ୍ଥା କରିଦିଆଗଲା। ବ୍ୟବସ୍ଥା କଲା ପରେ ଏଇ ଯେଉଁ ସୈନ୍ୟ ଜଣକ ଆଧ୍ୟାତ୍ମିକବାଦୀ ଏଣେ, ନହେଲେ ଆଧ୍ୟାତ୍ମିକବାଦୀ ଲୋକ ନଥିଲେ ସେ ପାପ ପୁଣ୍ୟ କଥା କାହିଁ ଚିନ୍ତା କରିବେ? ଯଦି ଜଣେ ହତ୍ୟାକାରୀ ବୁଝିବ ହତ୍ୟା କରିବା ପାପ, ସେ ହତ୍ୟା କରିପାରିବ? ଆଧ୍ୟାତ୍ମିକବାଦୀ ହେଇଥିଲେ ସେ ହତ୍ୟା କରିପାରିବନି। କିନ୍ତୁ ସୈନ୍ୟ ବିଭାଗ ଗଲେ କର୍ତ୍ତବ୍ୟବୋଧ ରହିବା ଦରକାର ନା। ମୁଁ କର୍ତ୍ତବ୍ୟବୋଧ, ମାତୃଭୂମିର ସେବା କରୁଛି, ଏ ଜ୍ଞାନ ନହେଇଥିଲେ ଆଧ୍ୟାତ୍ମିକବାଦୀ ବେଶୀ, କର୍ତ୍ତବ୍ୟବୋଧ କମ୍। ତେଣୁ ଯେହେତୁ ଶାସ୍ତ୍ରୀୟ ଜ୍ଞାନ ବି ଅଛି, ପାପ ପୁଣ୍ୟ ସଂଜ୍ଞା ଅଛି, ଧର୍ମ ଅଧର୍ମ ଜ୍ଞାନ ଅଛି, ଏଇସବୁ ଜ୍ଞାନ ଥିବା ସତ୍ତ୍ୱରୁ ସେ କର୍ମ କଲାବେଳେ ବ୍ୟସ୍ତ ହେଉଛି ନା। ବହୁ ଧର୍ମ ବହୁ ଜ୍ଞାନ ଜାଣିନେଲେ ମଣିଷ ଠିକ୍ରେ କର୍ତ୍ତବ୍ୟ କରିପାରେ ନା। ତେଣୁ ଯେତିକି ଆବଶ୍ୟକ ଅର୍ଥ, ଯେତିକି ଆମ ଜୀବନଚର୍ଯ୍ୟା ପାଇଁ ଆବଶ୍ୟକ, ସେ ଜ୍ଞାନରୁ ମଧ୍ୟ ବଞ୍ଚିତ ହୁଅ ନା। ସେଠି ସୈନ୍ୟର ଯେଉଁ ଚଳଚଞ୍ଚଳ ଚିତ୍ତବୃତ୍ତି ଦେଖି ତାଙ୍କର କମାଣ୍ଡର ତାଙ୍କୁ ପଠାଇଦେଲେ। କହିଲେ ଛୁଟି ବ୍ୟବସ୍ଥା ମୁଁ କରିଦେଉଛି, ତମେ ଯାଅ, ଯାଇ ପହଞ୍ଚି ଲାଓସି ଯେଉଁଠି ଅଛନ୍ତି, ଯଦି ତମକୁ ସାକ୍ଷାତ କରିବାରେ କିଛି କଷ୍ଟ ଅନୁଭବ କର, ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ସହାୟତା ନେବ। କାହିଁକିନା ଲାଓସି କ'ଣ କରେ, ଯେଉଁ ଦାର୍ଶନିକ ଜଣକ ଦିନକୁ ଜଣେ ଦୁଇ ଜଣ ତିନି ଜଣ ସହିତ ମିଶନ୍ତି, ଅଧିକ ଲୋକଙ୍କ ସହିତ ମିଶିବାକୁ ତାଙ୍କୁ ମଧ୍ୟ ସମୟ ନଥାଏ। ଭାରି ସରଳିଆ ଜୀବନ, କେଉଁଠି ବସନ୍ତି, କେଉଁ ଗଛ ମୂଳରେ ବସନ୍ତି, କେଉଁ ମନ୍ଦିରରେ ଶୋଇଯାଆନ୍ତି, କେଉଁଠି ସେମିତି ନିର୍ଦ୍ଦିଷ୍ଟ ଜାଗାରେ ନାହାନ୍ତି କି ଲୋକ ଯେମିତି ଡାକ୍ତର ପାଖକୁ ନମ୍ବର ଲଗେଇ ଯାଉଛନ୍ତି, ଏକ ନମ୍ବର ସରିଲା ଦୁଇ ନମ୍ବର, ସେମିତି ବିଦ୍ୱାନ ପାଖକୁ ଆଜିକାଲି ନମ୍ବର ଲଗେଇ ବି ଯିବା ଆରମ୍ଭ ହେଉଥିଲା। ତେଣୁ ସେଭଳି ବିଦ୍ୱାନ ସେ ନୁହନ୍ତି। ସେ କେତେବେଳେ ତାଙ୍କର ମନ ହେଲେ କିଛି ଲୋକଙ୍କର ସମସ୍ୟାର ସମାଧାନ କରନ୍ତି, ଯଦି ମନ ହେଲା ତାଙ୍କର ଆନନ୍ଦରେ ଶୁଅନ୍ତି, ବସନ୍ତି, ଈଶ୍ୱରଙ୍କ ଚିନ୍ତନରେ ବସନ୍ତି। କହିଲେ ତମେ ଯାଅ, ମୋର ଜଣେ ସେଇ ଅଞ୍ଚଳରେ ଜଣେ ବିଶିଷ୍ଟ ଲୋକ ଅଛନ୍ତି, ତମେ ତାଙ୍କର ସହାୟତା ନେବ, ସିଏ ତମକୁ ଲାଓସଙ୍କ ସହିତ ମିଶିବାର ବ୍ୟବସ୍ଥା କରିଦେବେ। ଏଇ ପ୍ରତିଶ୍ରୁତି ଯେତେବେଳେ ପାଇଲା ସେ ବ୍ୟକ୍ତି ଚାଲିଲା।
ଛୁଟି ନେଇ ତାର ଯେମିତି ଯିବା କଥା ଯେ ପହଞ୍ଚିଲା, ସେ ସହରରେ ପହଞ୍ଚିଲା। ଲାଓସି ସେ ସହରକୁ ମଧ୍ୟ 10 ଦିନ ପୂର୍ବରୁ ଆସିଛନ୍ତି। ତାଙ୍କର ଇଚ୍ଛା ହେଲେ ଗୋଟେ ନଗର ଛାଡ଼ିକି ଆଉ ଗୋଟେ ନଗର ଯିବେ। ତାଙ୍କୁ କ'ଣ କିଏ ବାଧ୍ୟବାଧକତା କରନ୍ତି ନା ସେ କେଉଁ ଅର୍ଥ ପାଇଁ ଯାଉଛନ୍ତି ନା ଚାକିରି କରିଛନ୍ତି, ତାଙ୍କ ଟ୍ରାନ୍ସଫର ହେଉଛି। ଇଚ୍ଛା ହେଇଛି ଗୋଟେ ନଗରକୁ ଆସିଲେ, ଲୋକମାନେ ଶ୍ରଦ୍ଧାରେ ତାଙ୍କୁ ଖାଇବାକୁ ଦିଅନ୍ତି, ବସିକି କେତେବେଳେ ସାମୂହିକ ଉପଦେଶ ଦିଅନ୍ତି, କେତେବେଳେ ବ୍ୟକ୍ତିଗତ ଆଲୋଚନା କରିବାକୁ ଚାହିଁଲେ ବ୍ୟକ୍ତିଗତ ଆଲୋଚନା କରନ୍ତି। କିନ୍ତୁ ସର୍ବଦା ସେ ଗୋଟେ କଥା କୁହନ୍ତି, ବ୍ୟକ୍ତିଗତ ଆଲୋଚନା ବ୍ୟକ୍ତିଗତ ସ୍ତରରେ କରିବା, ସାମୂହିକ ଆଲୋଚନା ସାମୂହିକ ସ୍ତରରେ କରିବା। ଯେଉଁଟା ସଭା ସମିତିରେ କହିବା କଥା ସଭା ସମିତିରେ କୁହାଯିବ। ବ୍ୟକ୍ତିଗତ ଆଲୋଚନା ଯାହା କାହା ଭିତରେ ରାଗ ଅଛି, ହିଂସା ଅଛି, ପାରିବାରିକ ଅସୁବିଧା ଅଛି, ବ୍ୟକ୍ତିଗତ ଆଲୋଚନା ହେବ। ଏଇ ସୈନ୍ୟଟି ଯାଇ ଯେତେବେଳେ ଦେଖିଲା ଲାଉସି କି ଅବସ୍ଥାରେ ଅଛି, ବନ୍ଧୁଙ୍କର ସହାୟତା ନେଲା। କେଉଁ ବନ୍ଧୁ? ଆମର ଯେଉଁ କହୁଥିଲେ କମାଣ୍ଡରଙ୍କର ବନ୍ଧୁଙ୍କ ସହାୟତା ନେଲେ। ନେଇ ଯେତେବେଳେ ତା ଚିନ୍ତା କରାଗଲା, ସେ ବନ୍ଧୁଟି କହିଲେ, ଅପେକ୍ଷା କର, ମୁଁ ତୁମକୁ ଆସନ୍ତାକାଲି ଲାଓସିଙ୍କ ସହିତ ସାକ୍ଷାତ କରେଇଦେବି। ବନ୍ଧୁ ଜଣକ ଯେତେବେଳେ ସେ ଦାର୍ଶନିକ ନିକଟକୁ ନେଇ ଗଲେ ସୈନ୍ୟକୁ, ସେତେବେଳେ ଲାଓସି ଗୋଟେ ମନ୍ଦିରରେ ଆନନ୍ଦରେ ଶୋଇଛନ୍ତି। ମାନେ କିଛି ବିଛଣା ନାହିଁ, ମନ୍ଦିରର ଚଟାଣ ଉପରେ ଆନନ୍ଦରେ ଶୋଇଛନ୍ତି। ଆନନ୍ଦରେ ଶୋଇବାର ଅର୍ଥ ବସି ପ୍ରଭୁଙ୍କ ଭଜନ କରୁଛନ୍ତି, ମନେ ମନେ ଗୁଣୁ ଗୁଣୁ ହସୁଛନ୍ତି, ମନେ ମନେ ଗୀତ ଗାଉଛନ୍ତି। ମନେ ମନେ ଲୋକ ଖୁସିରେ ନହେଲେ ଗୀତ ଗାଇବ ନା? ଯେଉଁଦିନ ଆପଣଙ୍କ ମନ ଦୁଃଖ ଥିବ ସେଦିନ ରୋଷେଇ କଲାବେଳେ ଗୀତ ବାହାରିବ ଯେଉଁଦିନ ଖୁସି ଥିବ ବାହାରିବ ନା?
ନା?
ବାହାରିବ ନା ନାହିଁ? ସେମିତି ପ୍ରକୃତ ମନୁଷ୍ୟ ଯେତେବେଳେ ଖୁସି ଥାଏ, ପ୍ରଭୁଙ୍କର ଭଜନ ଗାଉଛନ୍ତି, ଆନନ୍ଦରେ ଯୋଗ କରୁଛି, ବସୁଛନ୍ତି। ସେମାନେ ଠିଆ ହେଲେ, ସେ ସିନା କଢ଼ ଲେଉଟିକି ୟାଙ୍କୁ ଚାହିଁଲେ ଇଏ କହିବେ, କେମିତି କହିବେ? ଇଏ କମାଣ୍ଡରଙ୍କ ବନ୍ଧୁ ମଧ୍ୟ ଅପେକ୍ଷା କରୁଛନ୍ତି, କାହିଁକି ନା କହିଦେଲେ କାଳେ ଗୁରୁଙ୍କର ଯେଉଁ ଆନନ୍ଦ ସୀମା ଭିତରେ ଅଛନ୍ତି ତାକୁ କାଳେ ନଷ୍ଟ ହେଇଯିବ, ଯେଉଁ ଗୋଟେ ଆନନ୍ଦ ଭିତରେ ଅଛନ୍ତି। ସୌଭାଗ୍ୟବଶତଃ ଦାର୍ଶନିକ ଜଣକ କଢ଼ ଲେଉଟିକି ଏପଟକୁ ଚାହିଁଲା ବେଳେ ଦେଖିଲେ ଦୁଇ ଜଣ ଲୋକ ଠିଆ ହେଇଛନ୍ତି। କିଏ? କମାଣ୍ଡରଙ୍କର ବନ୍ଧୁ ଆଉ ଇଏ ସୈନିକ। ସୈନ୍ୟ ପୁଣି ସୈନ୍ୟ ବେଶ ପୋଷାକରେ ଅଛି, ଆଉ ତାକୁ ଚିହ୍ନିବାରେ ବି ଅସୁବିଧା ନାହିଁ, ପୁରା ତାର ବେଶ ପୋଷାକରେ ଅଛି। ସେଠୁ ପ୍ରଥମେ କମାଣ୍ଡରଙ୍କ ବନ୍ଧୁ ଆସି କହିଲେ, ଆଜ୍ଞା ମୁଁ ଯାହାଙ୍କୁ ଡାକି ନେଇଛି ଏ ଜଣେ ସୈନ୍ୟ, ଆଉ ତାଙ୍କର କିଛି ବ୍ୟକ୍ତିଗତ ସମସ୍ୟା ଅଛି ଯେ ଆପଣଙ୍କ ସହିତ ଆଲୋଚନା କରେ, ଆଉ ଅଧିକ କଥା କିଛି ନାହିଁ। ସେ କହିଲେ ଆପଣ କହୁଛନ୍ତି, ମୁଁ ଠିକ୍ ଅଛି, ଆପଣଙ୍କ କଥା ରଖିଲି, ଆଲୋଚନା କରିବା, ବସ। ତାଙ୍କୁ ଡାକିଲେ, କହିଲେ ଏଇଠି। କହିଲେ ଆପଣଙ୍କ ରହିବା ଆବଶ୍ୟକତା ନାହିଁ, ମୁଁ ତା ସହିତ ଆଲୋଚନା କରିବି। ସିଧା କଥା, ସିଏ ଉପରୋଧ ନାହିଁ, କାଳେ କମାଣ୍ଡର ବନ୍ଧୁ ରାଗିଯିବେ। ଆମେ ବେଳେବେଳେ ଅନ୍ୟକୁ କ'ଣ ଭାବିବ ବୋଲି ଭାବି ଆମେ ନିଜ ଉପରେ ଅତ୍ୟାଚାର କରନ୍ତି। ଲୋକଟା କ'ଣ ଭାବିବ, ଲୋକଟା କ'ଣ କହିବ, ସେଥିପାଇଁ ଇଚ୍ଛା ନଥିଲେ ବହୁତ କାମ କରନ୍ତି ନା ନାହିଁ? ଆରେ ଯେମିତି ଭାବୁଛ ସିଏ ଲୋକଟା କ'ଣ ଭାବିବ ମୁଁ ଏକଥା କରିମି, କେବେ ଭାବିଛ ଈଶ୍ୱର କ'ଣ ଭାବିବେ ମୁଁ ଏ କାମ କେମିତି କରିବି? କେବେ ଭାବିଛ?
ନା।
ମୁଁ ଯଦି ଜଣକୁ ମିଛ କହେ ଈଶ୍ୱର କ'ଣ ଭାବିବେ? ମୁଁ ଜଣକୁ ଠକାଏ ଈଶ୍ୱର କ'ଣ ଭାବିବେ? କେବେ ଭାବିଛ?
ନା।
ମଣିଷ କ'ଣ ଭାବିବ ବୋଲି ଜୀବନଟାକୁ ଖରାପ ବରଂ ନେଇଯାଉଛ, ଈଶ୍ୱର କ'ଣ ଭାବିବେ ବୋଲି ଦିନେ ସତପଥକୁ ଆସିପାରୁନ? ମଣିଷ ଆମେ ନା ପଶୁଠାରୁ ହୀନ? ସିଏ କ'ଣ ଭାବିବ, ଇଏ କ'ଣ କହିବ, ଏହା ପାଇଁ ଆମେ ଦରକାର ପଡ଼ିଲେ ନିଜର ଇଚ୍ଛାକୁ ବଦଳାଇ ଦେଉଛେ। ଈଶ୍ୱର କ'ଣ ଭାବିବେ, ମୋତେ କ'ଣ କର୍ମଫଳ ଦେବେ, ଦିନେ ଭାବି ନିଜର ଜୀବନଚର୍ଯ୍ୟାକୁ ବଦଳାନ୍ତୁ, ଦେଖନ୍ତୁ ମଣିଷ ଭଳି ମଣିଷ ହେଇକି ବାହାରିବା ଆମେ, ହେବ ନା ନାହିଁ?
ଆଜ୍ଞା।
ତେଣୁ ସେଇଥିପାଇଁ ପଳେଇଲେ। ସିଏ କ'ଣ ଭାବିବେ ଏଥିରେ କ'ଣ ଦରକାର ନାହିଁ, ଆପଣ ଯାଆନ୍ତୁ, ସୈନ୍ୟ ସହିତ ମୋର କଥାବାର୍ତ୍ତା, ଆପଣ କାହିଁ ଆସିଛନ୍ତି? ତେଣୁ ସୈନ୍ୟ ସହିତ ବସିଲେ, କ'ଣ କର? ନା ମୁଁ ସୈନ୍ୟ ବିଭାଗରେ ଚାକିରି କରେ, ମୁଁ ଏତେ ଏମିତି କରିଛି, ଅମକେ ଯୁଦ୍ଧରେ ଏମିତି ତ ବର୍ଣ୍ଣନା କଲେ, ଏଇ ଯୁଦ୍ଧରେ ଏମିତି ଏତେ ସୈନ୍ୟକୁ ମାରିଛି, ଏତେ କଥା କରି ସବୁ ବର୍ଣ୍ଣନା କଲେ। ସେଇଠୁ ପଚାରିଲେ, କହିଲେ ତମେ ଆସିଛ କାହିଁ ମୋ ପାଖକୁ? ନା ଆଜ୍ଞା ମୁଁ ଏ କାମ କରିବା ଦ୍ୱାରା ସ୍ୱର୍ଗରେ ଯିବି ନା ନର୍କରେ ଯିବି ଏଇ ସନ୍ଦେହରେ ପଡ଼ିଛି। କହିଲା ଓ ସ୍ୱର୍ଗ ନର୍କ ବୁଝିବାକୁ ଆସିଛ, ମନେ ମନେ ଭାବୁଛ ସ୍ୱର୍ଗ ନର୍କ ବୁଝିବାକୁ ଆସିଛ, ତାକୁ କହୁନାହାନ୍ତି, ସ୍ୱର୍ଗ ନର୍କ ବୁଝିବାକୁ ଆସିଛ, ଠିକ୍ ଅଛି। ସେଠୁ କହିଲେ ତମ ଭଳିଆ ଗୋଟେ ଭୀରୁ କାପୁରୁଷ ତୁମେ କହି ସ୍ୱର୍ଗ ନର୍କ କ'ଣ ଯୁଦ୍ଧ କରୁଥିବ, ମୋତେ କାହିଁ ଲାଗୁନି ତମେ ଯୁଦ୍ଧ କ୍ଷେତ୍ରରେ ଠିଆ ହେଲା ଭଳିଆ ତମର ଶକ୍ତି ନଥିବ। ତୁମେ ଯିଏ ସ୍ୱର୍ଗ ନର୍କ କାମ କଲାବେଳେ ସୈନ୍ୟ ବିଭାଗରେ ରହିକି ଏତେ କଥା ଚିନ୍ତା କରୁଛି, ତମ ଭଳିଆ କାପୁରୁଷ ମାନେ ଭୀରୁ ମୁଁ ଦୁନିଆରେ କେଉଁଠି ଦେଖିନି। ଯେତେ ଗାଳି ଦେବା କଥା ଗାଳି ଦେବା ଆରମ୍ଭ କଲେ। କହିଲେ ତମେ ଯୁଦ୍ଧ କ୍ଷେତ୍ରରେ ଠିଆ ହେବ, ବନ୍ଧୁକ ଧରୁଥିବ, ସୈନ୍ୟକୁ ମାରିଥିବ, ଶୁଦ୍ଧ ମିଛ କଥା ତୁମେ ମୋ ପାଖରେ କହୁଛ, କେବେ ମିଛ କଥା ତୁମେ କାହାକୁ ମାରିନଥିବ। ଏ ତମ ଭଳିଆ ଦୁର୍ବଳ ଲୋକ ଶତ୍ରୁକୁ ମାରିଥିବ ମୋତେ କାହିଁ ଲାଗୁନି। ମାନେ ଲୋକଟାକୁ ଉତ୍ତେଜିତ କରିବା ପାଇଁ ଚେଷ୍ଟା କଲେ। ବୁଝୁଛନ୍ତି କଥା? ଉଦ୍ଦେଶ୍ୟ କ'ଣ ହେଉଛି? ଲୋକଟିକୁ ଉତ୍ତେଜିତ କରିବା। ଉତ୍ତେଜିତ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା କଲେ, ଯେତେବେଳେ ଚେଷ୍ଟା କରି କରି ଉତ୍ତେଜିତ କରିଦେଲେ, ସେ ରାଗି କହିଲା କ'ଣ ଆପଣ ବୁଝୁନାହାନ୍ତି ମୁଁ କିଛି କରିନାହିଁ ବୋଲି? ଆପଣଙ୍କୁ ମୁଁ ବର୍ତ୍ତମାନ ବୁଝେଇବି ଯେ ମୁଁ ୟା କରିଥିଲି, ତା କରିଥିଲି, ତା କରିଥିଲି ବୋଲି। ଆପଣଙ୍କ ଭଳିଆ ଗୋଟେ ଯେମିତି ଗୋଟେ କାମ କହୁଛି, ସତେ କି ମୁଁ ଯେମିତି ଆପଣଙ୍କର ମିଛ କହୁଛି। ସେ ବି ରାଗିଗଲା। ରାଗି ଯାଇ ସଙ୍ଗେ ସାଙ୍ଗେ କହିଲା ଆପଣ ଯଦି ଆଉ ମୋତେ ପଦିଏ କଥା କହିବେ, ସାଙ୍ଗେ ସାଙ୍ଗେ କେଉଁଠୁ କାଢ଼ିଲା ତା ପାଖରେ ରଖିଥିଲା ତା ବନ୍ଧୁକଟି କାଢ଼ିଲା, ବୋଲେ ଆଗ ପଦ୍ୟ କଥା ଯଦି କହିବି ମୁଁ ଆପଣଙ୍କୁ ହତ୍ୟା କରିଦେବି, ବର୍ତ୍ତମାନ ଗୁଳି ମାରିଦେବି। ବୁଝିପାରୁଛ ତ?
ଆଜ୍ଞା।
ଦାର୍ଶନିକ ଜଣକ ହସି କହିଲେ, ମୁଁ ତୁମର ସ୍ୱରୂପ ଜାଣିବା ପାଇଁ ଏ କଥା କରିଥିଲି, ତୁମ ସ୍ୱରୂପ କ'ଣ ମୁଁ ଜାଣିପାରିଲି। ତୁମ ସ୍ୱରୂପଟା କ'ଣ? ତମେ ଜଣେ କ୍ରୋଧୀ ବ୍ୟକ୍ତି, ତମେ ଜଣେ ଅସ୍ଥିର ବ୍ୟକ୍ତି, ତମେ ଜଣେ ବିଚଳିତ ମସ୍ତିଷ୍କ ବ୍ୟକ୍ତି। ବୁଝିପାରୁଛ ତ?
ଆଜ୍ଞା।
ଆରେ ମୁଁ ତମକୁ ଯାହା କହିଲି ତୁମେ ମୋ କଥାକୁ ଗ୍ରହଣ କଲେ ବୋଲି ତ ରାଗିଗଲ ନା କ'ଣ? ତୁମେ ଯଦି ମୋ କଥାକୁ ଗ୍ରହଣ କରିନଥାନ୍ତ ରାଗିଥାନ୍ତେ କି? ଆଚ୍ଛା, ତମେ ଜୀବନରେ ସବୁଦିନ ସତ ସତ କହୁଛ, ମୁଁ ଯେମିତି ତମ ଭଳିଆ ମିଛୁଆ କେହି ନାହିଁ, ତମେ ରାଗିବ ନା ଖୁସି ହେବ?
ରାଗିବ।
ରାଗି।
କାହିଁ ରାଗିବ? ତାହେଲେ ମୋ କଥାକୁ ଗ୍ରହଣ କରିନେଲ ନା ନାହିଁ?
ଆଜ୍ଞା।
ତାହେଲେ ମିଛୁଆ ବୋଲି ମାନିନେଲ ତ, ରାଗୁଛ କାହିଁ? ତମେ କହିବ ସେମିତି ମିଛୁଆ କହିଲା ମୁଁ ପ୍ରତିବାଦ କରୁଛି। ପ୍ରତିବାଦଟା ରାଗ ନୁହେଁ। ପ୍ରତିବାଦ ଶବ୍ଦର ଅର୍ଥ ହେଉଛି, ପ୍ରତିବାଦ ମାନେ ଆମେ ପ୍ରତିବାଦ କରିବା କ'ଣ ଯେ ଦେଖ ଭାଇ, ତୁ ଯଦି କେଉଁଠି ଶୁଣିଥିବୁ ମୁଁ ମିଛ କଥା କହୁଛି ବୋଲି, ତାହେଲେ ମୋତେ ଟିକେ ପ୍ରମାଣିତ କରିଦେ। ଅନ୍ତତଃ ପକ୍ଷେ ମୁଁ ଚେଷ୍ଟା କରୁଛି ସତ୍ୟ କହିବା ପାଇଁ ସର୍ବଦା, ମୋର ବିଶ୍ୱାସ ମୁଁ କେଉଁଠି ମିଛ କହିନି। ଯଦି କେଉଁଠି କହିଛି ବୋଲି ତୁ ଶୁଣିଛୁ ମୋତେ ଟିକେ ପ୍ରମାଣିତ କରିଦେ। ଯାହାଦ୍ୱାରା ସେ ଆଉ ଦିନେ କହିବ ଆଉ ତାମାନେ ସିଏ ଯେଉଁ ଅସ୍ତ୍ରଟା ଖୋପାଡ଼ିଲା ଆପଣ ତାକୁ ତ ଶରୀରରେ ଧାରଣ କରିଦେଲେ, ଆଉ କ'ଣ ଅସୁବିଧା କ'ଣ?
ନା।
ସେ ତ ଚାହୁଁଥିଲା ଆପଣ ରାଗିବା ପାଇଁ, ଆପଣ ରାଗିଗଲେ, ଲାଭଟା କ'ଣ ହେଲା? କାହାର ମାନେ
ନିଜର କ୍ଷତି।
ନିଜର କ୍ଷତି।
ତମର କ୍ଷତି, ଲାଭଟା କାହାର ହେଲା? ଜିତିଲା କିଏ, ହାରିଲା କିଏ? ଆରେ ସେଇ କଥା ଦାର୍ଶନିକ ବୁଝଉଥିଲେ, କହିଲେ ତମେ ସୈନ୍ୟ ବିଭାଗରେ ରହିବ, ତମକୁ କାହିଁ ଲାଗୁନି ମୋତେ। ସୈନ୍ୟ ବିଭାଗରେ ବ୍ୟକ୍ତି ରହିବା ଲୋକ ପାପ ପୁଣ୍ୟର ସଂଜ୍ଞା ଖୋଜିବ, ନ୍ୟାୟ ଅନ୍ୟାୟରେ ସଂଜ୍ଞା ଖୋଜିବ, ସ୍ୱର୍ଗ ନର୍କର ସଂଜ୍ଞା ଖୋଜିବ। କି ପାଗଳ ବ୍ୟକ୍ତି ତମେ! ସ୍ୱର୍ଗ ନର୍କର ସଂଜ୍ଞା ସେଇମାନେ ଖୋଜନ୍ତି ଯେଉଁମାନେ ଅନ୍ୟର ଉପକାର କରନ୍ତି, ଅନ୍ୟର ଅପକାର କରନ୍ତି। ଯଦି ସେଇମାନେ ଖୋଜିପାରନ୍ତେ ଅନ୍ୟର ଉପକାର କରିବା ଦ୍ୱାରା ମୋତେ ସ୍ୱର୍ଗ ମିଳିବ, ଅନ୍ୟର ଅପକାର କରିବା ଦ୍ୱାରା ମୋତେ ନର୍କ ମିଳିବ। ସ୍ୱର୍ଗ ନର୍କ ଗୋଟେ ସ୍ଥାନ ନୁହେଁ, ସ୍ୱର୍ଗ ନର୍କ ହେଉଛି ଗୋଟେ ସ୍ଥିତି। କେଉଁ ସ୍ଥିତିରେ ରହିଲେ ମୁଁ ସ୍ୱର୍ଗରେ ଅଛି, କେଉଁ ସ୍ଥିତିରେ ରହିଲେ ମୁଁ ନର୍କରେ ଅଛି। ଶାସ୍ତ୍ରରେ ତ ବହୁତ ଉଦାହରଣ ଅଛି। ଅତ୍ୟନ୍ତ କୋପ କଟୁତା ଚ ବାଣୀ ଦରିଦ୍ରତା ଚ ସ୍ୱଜନେ ଚ ବୈରମ। ଯିଏ ଅଧିକ ରାଗିଯାଏ, ସେ ପରୀକ୍ଷାଟା କରୁଥିଲେ ତୁମେ ନର୍କରେ ଅଛ ନା ସ୍ୱର୍ଗରେ ଅଛ, ବୁଝିଲ? କଟୁତା ଚ ବାଣୀ, କଠିନ କଥା ଯିଏ କୁହେ, ସବୁବେଳେ ମୋର କିଛି ନାହିଁ ବୋଲି କହେ। ସ୍ୱଜନେ ସେ ବୈରମ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଯାହାର ପଡ଼େ ନାହିଁ, ନିଜର ଲୋକଙ୍କ ସହିତ ଯାହାର ସବୁବେଳେ ଝଗଡ଼ା ହୁଏ, ବୁଝିହେଉଛି, ସେ ଲୋକ କେଉଁଠି ଥାଆନ୍ତି?
ନର୍କରେ।
ନର୍କରେ ନା ସ୍ୱର୍ଗରେ?
ନର୍କରେ।
ତାମାନେ ଏଇ ଲକ୍ଷଣକୁ ବି ଆପଣ ବି ଜାଣିଛନ୍ତି। ତାମାନେ ଅର୍ଥ କିଏ କେଉଁ କାମ କଲେ ନର୍କକୁ ଯିବ କି ସ୍ୱର୍ଗକୁ ଯିବ, ଆଉ ତା ଅର୍ଥ ଆମେ ବି ସେ ବ୍ୟବସ୍ଥା କରୁନଥିବା ଆଉ କ'ଣ। ନୀଚ ପ୍ରସଙ୍ଗ କୁଳହୀନ ସେବା, ସବୁବେଳେ ନିମ୍ନ କଥାବାର୍ତ୍ତା ଆଲୋଚନା କରୁଥିବ, କୁଳହୀନ ଲୋକଙ୍କର ସେବା କରୁଥିବ, ସେ ଲୋକ ନର୍କରେ ଥାଆନ୍ତି। ସେ କହିଲେ ମାନେ ସ୍ୱର୍ଗରେ ଥାଏ ଲୋକ କିଏ ନା, ସେ କହିଲେ ଦାନ ପ୍ରସଙ୍ଗ ମଧୁରାଚ ବାଣୀ, ସବୁବେଳେ ଦାନ କଥା, ପରର ଉପକାର କରୁଥିବ, ମଧୁର କଥା କହୁଥିବ, ଜ୍ଞାନୀ ଲୋକମାନଙ୍କୁ ସମ୍ମାନ ଦେଉଥିବ ଏବଂ ଅତିଥିମାନଙ୍କୁ ସତ୍କାର କରୁଥିବ, ଏଇ ଲୋକମାନେ ସ୍ୱର୍ଗରେ ଥାଆନ୍ତି। ତମେ ବର୍ତ୍ତମାନ ସୈନ୍ୟ ବିଭାଗରେ ଅଛ, ତମ କର୍ତ୍ତବ୍ୟ କରିବା ହେଉଛି ତମର ସ୍ୱର୍ଗକୁ ଯିବାର ବାଟ, ତମ କର୍ତ୍ତବ୍ୟରୁ ବିଚ୍ୟୁତ ହେବା ନର୍କର ବାଟ। ତମେ ଜଣେ ସୈନ୍ୟ, ତମେ ଯୁଦ୍ଧ କରିବା, ଶତ୍ରୁର ବିନାଶ କରିବା ତମର କାମ, ନିଜର କାମ। ଏଇ ପ୍ରଶ୍ନ ମଧ୍ୟ ଆମେ ଜାଣିଛନ୍ତି ଗୀତାରେ ମଧ୍ୟ ଅର୍ଜୁନଙ୍କ ମନରେ ସୃଷ୍ଟି ହେଲା ନା ନାହିଁ? ସେ କହିଲେ ମୁଁ ଏଇ ଶତ୍ରୁମାନଙ୍କୁ ମାରିକି ରକ୍ତରଞ୍ଜିତ ରାଜ୍ୟ କାହିଁ ନେବି? କୃଷ୍ଣ କେଡ଼େ ସୁନ୍ଦର ବୁଝେଇଲେ, କହିଲେ ଜଣେ ସୈନ୍ୟର କାମ ହେଉଛି ଶତ୍ରୁକୁ ବିନାଶ କରିବା। ଅର୍ଥ ଶତ୍ରୁ ବୋଇଲେ କିଏ ନା, ଶତ୍ରୁମାନେ ଅର୍ଥ ଯେ ଦେଶର, ରାଷ୍ଟ୍ରର, ନ୍ୟାୟର, ସତ୍ୟର ବିରୋଧ କରନ୍ତି, ସେ ହେଉଛନ୍ତି ଶତ୍ରୁ। ଯେଉଁମାନେ ରାଷ୍ଟ୍ରର ବିନାଶ କରନ୍ତି, ଯେଉଁମାନେ ସମାଜର ବିନାଶ କରନ୍ତି, ଯେଉଁମାନେ ନ୍ୟାୟର ବିନାଶ କରନ୍ତି, ଯେଉଁମାନେ ନୈତିକତାର ବିନାଶ କରନ୍ତି, ସେମାନେ ସମାଜର ଶତ୍ରୁ ନା ନୁହେଁ?
ଶତ୍ରୁ।
ଏଇ କଥା ବିଚାର କଲେ ଜଣେ ଅଫିସର ଚିନ୍ତା କରନ୍ତା, ଲୋକଙ୍କ ପାଇଁ ଆସୁଥିବା କାର୍ଯ୍ୟକୁ ଯଦି ମୁଁ ସେଥିରେ କିଛି ଅପମିଶ୍ରଣ କରି ଲାଞ୍ଚ ମିଛ ନିଏ, ତାହେଲେ ମୁଁ ନ୍ୟାୟର ଶତ୍ରୁ ନା ନୁହେଁ?
ନ୍ୟାୟର ଶତ୍ରୁ।
ନୀତି ଆଦର୍ଶର ଶତ୍ରୁ ନା ନୁହେଁ? ଏକଥା ବିଚାର କରିଦେଲେ ସମାଜରେ ବର୍ତ୍ତମାନ ସମସ୍ତ ଅଧିକାରୀମାନେ ଭଲ କାମ କରନ୍ତେ। ଲାଓସି କହିଲେ ସୈନିକ, ତମେ ସର୍ବଦା ନର୍କରେ ଅଛ, ସ୍ୱର୍ଗ ପାଇପାରିବ ନାହିଁ। କହିଲେ କାହିଁକି ପାଇପାରିବିନି? ମୋ ପାଇଁ କାହିଁକି ଅସମ୍ଭବ ସ୍ୱର୍ଗ? କହିଲେ ତମେ ତମ କାମକୁ ଶ୍ରଦ୍ଧା କରି ଶିଖିନାହ, ଅନ୍ୟର କାମକୁ ପ୍ରଶଂସା କରିବା ଶିଖିଛ, ତମ କାମକୁ ଶ୍ରଦ୍ଧା କରି ଶିଖିନ। ଅର୍ଥ ତୁମେ ଯେଉଁ କାମ କରୁଛ ତାକୁ ଶ୍ରଦ୍ଧାର ସହିତ କରିବାଟା ହେଉଛି ସ୍ୱର୍ଗ ପ୍ରାପ୍ତିର ଲକ୍ଷଣ। ମୁଁ ଜଣେ ଶିକ୍ଷକ, ଠିକରେ ପାଠ ପଢ଼ିବା ସ୍ୱର୍ଗ, ଅର୍ଥ ସ୍ୱର୍ଗ ପ୍ରାପ୍ତି ପାଇଁ ସାଧନ। ମୁଁ ଜଣେ ଶ୍ରମିକ, ଠିକ ଶ୍ରମ କରିବା ମୋର ଉଚିତ। ମୁଁ ଜଣେ ମାଲିକ, ଅନ୍ୟ କର୍ମଚାରୀମାନଙ୍କୁ ରକ୍ଷା କରିବା ମୋର ଦାୟିତ୍ୱ। ବୁଝିବୁ ତ? ଯିଏ ଯେଉଁ ସ୍ତରରେ, ମୁଁ ଜଣେ ମା, ମୋ ସନ୍ତାନକୁ ନିର୍ମାଣ କରିବା ମୋର ସ୍ୱର୍ଗ ପ୍ରାପ୍ତିର ଲକ୍ଷଣ ନା ନର୍କ ପ୍ରାପ୍ତିର ଲକ୍ଷଣ?
ସ୍ୱର୍ଗ ପ୍ରାପ୍ତିର ଲକ୍ଷଣ।
ମୁଁ ଜଣେ ପିତା, ମୋର କର୍ତ୍ତବ୍ୟ ହେଉଛି ମୋ ପୁତ୍ରକନ୍ୟାମାନଙ୍କୁ ଠିକ୍ ଭାବରେ ଖାଦ୍ୟ ପଦାର୍ଥ ବସ୍ତ୍ର ସବୁ ଦେବି, ଉପଯୁକ୍ତ ତାଙ୍କୁ ଶିକ୍ଷିତ ଶିକ୍ଷିତା କରିବି। ଏଇଟା ସ୍ୱର୍ଗ ପ୍ରାପ୍ତିର ଲକ୍ଷଣ। ବୁଝିହେଲା? ସ୍ୱର୍ଗ ନର୍କ କେଉଁ ସ୍ଥାନ ବିଶେଷ ନୁହେଁ, ଏକ ଚିନ୍ତନ ବିଶେଷ। ମନୁଷ୍ୟ ଯେତେବେଳେ ନିଜର କର୍ମକୁ ନିଷ୍ଠାର ସହିତ, ପ୍ରଯତ୍ନର ସହିତ, ଭକ୍ତିର ସହିତ କରିବ, ତାହା ହିଁ ଈଶ୍ୱରଙ୍କର ପୂଜା, ତାହା ହିଁ ସ୍ୱର୍ଗ ପ୍ରାପ୍ତି। ଲୋକ କ'ଣ କୁହନ୍ତି? ପୁଣ୍ୟ କର ସ୍ୱର୍ଗକୁ ଯିବୁ, ପାପ କର ନର୍କକୁ ଯିବୁ। ପୁଣ୍ୟ ମାନେ କ'ଣ? ପୁଣ୍ୟ ଶବ୍ଦର ଅର୍ଥ ହେଉଛି ଅନ୍ୟକୁ ସୁଖ ଦେବା ପାଇଁ ନିଜେ ଦୁଃଖିତ ହେଲେ ମଧ୍ୟ ପଶ୍ଚାତାପ ନ କରିବା। ମା ନିଜେ ନ ଶୋଇଲେ ମଧ୍ୟ ପିଲାକୁ ଶୋଇଲେ ଶୋଏ ନା ନାହିଁ? ଠିକ୍ ସେମିତି କଲେ ସମର କାମ, ଶତ୍ରୁ ସୈନ୍ୟକୁ ଯେତେବେଳେ ଦେଖୁଛ, ମାତୃଭୂମିର ରକ୍ଷା ପାଇଁ, ଦେଶର ରକ୍ଷା ପାଇଁ କ'ଣ କରିବା ଉଚିତ ତମେ ଚିନ୍ତନ ନ କରି ଆନନ୍ଦରେ କର୍ମକୁ ଆଗେଇ ଯାଅ। କୌଣସି ସଂଜ୍ଞାକୁ ତୁମେ ଚିନ୍ତନ କର ନା, କାରଣ ନିଜର କର୍ମକୁ ନିଷ୍ଠାପୂର୍ବକ କରିବା ବ୍ୟକ୍ତି ହିଁ ସ୍ୱର୍ଗପ୍ରାପ୍ତି ହେଇଥାଏ। ଜଣେ ସାଧୁ ଯେତେବେଳେ ଅନ୍ୟର ଉପକାର କରିବେ, ଜଣେ ବ୍ରାହ୍ମଣ ଯେତେବେଳେ ଅନ୍ୟକୁ ଭଲ ଉପଦେଶ ଦେବ, ଶିକ୍ଷକ ଯେତେବେଳେ ଅନ୍ୟମାନଙ୍କୁ ଛାତ୍ରମାନଙ୍କୁ ନିର୍ମାଣ କରିବ, ସେତେବେଳେ ସେ ହିଁ ସ୍ୱର୍ଗପ୍ରାପ୍ତି। ସ୍ୱର୍ଗ ଶବ୍ଦର ଅର୍ଥ ହେଉଛି ସ୍ୱହ ଗ। ସ୍ୱ ମାନେ ହେଉଛି ଆନନ୍ଦ, ଗ ମାନେ ହେଉଛି ଗତି କରିବା। ସେତେବେଳେ ନିଜର ଅନ୍ତରାତ୍ମା ଭିତରେ ଆନନ୍ଦକୁ ଅନୁଭବ କରିବ। ସୈନିକଟି ଧୀରେ ଧୀରେ କହିଥିଲା, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଆସିଥିଲି, ମୁଁ ଯେଉଁ କାମ କରୁଛି, ହତ୍ୟା କରୁଛି, ସେଥିରେ ପାପ କରୁଛି ନା ପୁଣ୍ୟ କରୁଛି? ମୋ ପ୍ରଶ୍ନକୁ ଆପଣ ପଚାରିବାର ଅବକାଶ ଦେଲେନି। ଅର୍ଥ ମୁଁ ଯେଉଁ ପ୍ରଶ୍ନ ପଚାରିଥାନ୍ତି ଆପଣ ତା ଉତ୍ତର ଦେଇସାରିଲେନି, ଆଉ ମୁଁ ଆପଣଙ୍କୁ କି ପ୍ରଶ୍ନ ପଚାରିବି?
ଆଜ୍ଞା।
ମୁଁ ତ ପଚାରିବାକୁ ଆସିଥିଲି ମୁଁ ସୈନ୍ୟମାନଙ୍କୁ ମାରିବା ଦ୍ୱାରା। ଲାଓସି ଦାର୍ଶନିକ ଜଣକ କହିଲେ, ସୈନିକ, ଏବେଠାରୁ ଚିନ୍ତନ କର, ତମେ ଯେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ କ୍ଷେତ୍ରରେ ଅଛ, ଅନ୍ତତଃ ପକ୍ଷେ ନିଜ ଭିତରୁ କ୍ରୋଧକୁ ପରିହାର କର, କର୍ତ୍ତବ୍ୟକୁ ଅଗ୍ରାଧିକାର ଦିଅ, ଜନନୀ ଜନ୍ମଭୂମିର ରକ୍ଷା କରିବା ପାଇଁ, ଜନନୀ ମାନେ ନିଜର ମା ଏବଂ ଜନ୍ମଭୂମି ଅର୍ଥ ଦେଶକୁ ରକ୍ଷା କରିବା ପାଇଁ ନିଜ ଭିତରେ ଦୁର୍ଗୁଣ ଛାଡ଼ି କେବଳ ସେଇ କାମରେ ଅଗ୍ରସର ହୁଅ, ତମେ ହିଁ ସ୍ୱର୍ଗ ପ୍ରାପ୍ତିର ସାଧନ ପାଇପାରିବ। ମୁଁ ଏ ଅଖଣ୍ଡ ପ୍ରତିଶ୍ରୁତି ଦେଉଛି, ସ୍ୱର୍ଗ ତମ ପାଇଁ ଯେମିତି ସ୍ଥିର ହେଇ ରହିଛି, ମୋତେ ଲକ୍ଷ୍ୟ ପଡ଼ୁଛି ତମେ ହିଁ ସ୍ୱର୍ଗକୁ ଯିବ। ବୁଝିପାରୁଛ? ଏଇ ଯେଉଁ ଅଖଣ୍ଡ ପ୍ରତିଶ୍ରୁତି, ଅଭୟ ପ୍ରତିଶ୍ରୁତି ମିଳିବା ପରେ ସେ ସୈନ୍ୟ ଜଣକ ପୁଣି ନିଜର କର୍ମକ୍ଷେତ୍ରକୁ ଗଲେ। ଏଇଭଳି ବିଚାର ନେଲେ ଆମେ ମଧ୍ୟ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ କରିବା। ଏଇ ନିଷ୍ଠାର ସହ କରିବାର ଚିନ୍ତନକୁ ଆପଣମାନେ ସମସ୍ତେ ସାକାର କରନ୍ତୁ। ଏଇ ବିଚାର ସହ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଜୀବନରେ କିଛି ଶାରୀରିକ ସୂତ୍ର ଜାଣିବା, ଯାହାଦ୍ୱାରା ଆମ ଶରୀର ସୁସ୍ଥ ହେଲେ ଆମେ ସବୁ କାମ କରିପାରିବା। ଆମେ ସମସ୍ତେ ସୂର୍ଯ୍ୟୋଦୟର ଟିକେ ପୂର୍ବରୁ ଉଠି ଯଦି ସବୁଜ ଘାସ ଉପରେ ଖାଲି ପାଦରେ ଚାଲିବାକୁ ଅଭ୍ୟାସ କରନ୍ତୁ। ସବୁଜ ଘାସ ଉପରେ ଲାଗିଥିବା ଯେଉଁ କାକର ଆମର ଖାଲି ପାଦ ସହିତ ସମ୍ପର୍କ ହେଲେ ଶରୀର ଭିତରେ ଗୋଟେ ଅଦ୍ଭୁତ ଉର୍ଜା ସୃଷ୍ଟି ହୁଏ, ଗୋଟେ ଶକ୍ତି ସୃଷ୍ଟି ହୁଏ। ସବୁଜ ଘାସ ଉପରେ ଚାଲି ଦେଖନ୍ତୁ, ଶରୀରର ଶକ୍ତିକୁ ବୃଦ୍ଧି କରନ୍ତୁ ଏବଂ ନିଜର ଜୀବନକୁ ସୁସ୍ଥ ରଖନ୍ତୁ। ଏହି ବିଚାର ସହ ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।